Hello everyone, Jai Jagannath. Welcome back to official channel of Genes Academy. ଆଜିର ଡେଇଲି କରେଣ୍ଟ ଆଫେୟାର ସେସନକୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ହେଲ୍ଦି ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଥିବ। ଆଉ ଆମର ଆଜିର ଯାହା ବି ସେସନ୍ ରହିଛି, ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ, ମାନେ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ରହିଛି। ତ ସେସନକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର କରନ୍ତୁ ଆଉ ଲାଇକ୍ ଟି କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମର ସେସନ୍ ଆରମ୍ଭ କରିବା। ତ ଆମର ସେସନ୍ ଆରମ୍ଭରୁ ଆମର ଆଜିର ମୋଟିଭେସନାଲ କୋଟ୍ ରହିଛି କ'ଣ? "Don't stop till you feel proud." ଯେତେ ଆପଣମାନେ ତ ଏଫର୍ଟସ୍ ଦେଉଥିବେ, ଯଦି ଏ ଏଫର୍ଟସ୍ କେତେ ପର୍ଯ୍ୟନ୍ତ ଦେବେ? ଯେତେ ଯାଇ ଆପଣମାନଙ୍କୁ ଗୋଟେ ଲେଭେଲ୍ ଅଫ୍ ସାଟିସ୍ଫାକ୍ସନ୍ ଆସେନି ଯେ ନା ମୁଁ କିଛି ମୋର ମାନେ ମୋର ଯାହା ବି ପାଇବାର ଥିଲା, ମାନେ ଆପଣ ଯେତେ ଯାଏଁ ପ୍ରାଉଡ୍ ଫିଲିଂ, ଗୋଟେ ମନର ଗୋଟେ ଇଣ୍ଟରନାଲ ଫିଲିଂ ଆସେନି ନା ମୋର ଯେତିକି ପାଇବାର ଥିଲା ମୁଁ ସେତିକି ପାଇଛି, ତ ସେ ପର୍ଯ୍ୟନ୍ତ ଆପଣମାନେ ସେ ଏଫର୍ଟସ୍ ଦେବା ବନ୍ଦ କରନ୍ତୁ ନାହିଁ। ଆଉ ସେଇ ଏମିତି ବାରମ୍ବାର ଯଦି ମାନେ ନିଜର ଲେଭେଲ୍ ଅଫ୍ ସାଟିସ୍ଫାକ୍ସନରୁ ଟିକେ ଯଦି ଅଧିକ ରଖୁଛନ୍ତି, you will be unique in the world. ଠିକ୍ ଅଛି, ତ ଆରମ୍ଭ କେବେ ବି ଚେଷ୍ଟା କରନ୍ତୁ, ଯାହା ବି ମନରେ କିଛି ଗୋଲ୍ ଅଛି କିମ୍ବା ଯାହା ବି ଆପଣ ସେଟ୍ କରିଛନ୍ତି, ସେଇଟା ପାଇଲା ନ ପାଇଲା ପର୍ଯ୍ୟନ୍ତ ଆପଣ କେବେ ବି ନିଜର ଏଫର୍ଟସ୍ ଦେବା ବନ୍ଦ କରନ୍ତୁ ନାହିଁ ଆଉ କଣ୍ଟିନ୍ୟୁଅସଲି ନିଜର ମାନେ କ'ଣ ଯେ ଆଗେଇ ଯାଆନ୍ତୁ। ଠିକ୍ ଅଛି, ତ ସେସନ୍ ଚାଲନ୍ତୁ ଆମର ଆଜିର ଆରମ୍ଭ କରିବା ରିଭିଜନ କୁଇଜ୍। ଇମ୍ପୋର୍ଟାଣ୍ଟ ରହୁଛି, ମାନେ କୁଇଜ୍ ସେସନଟା ଆମର ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଥିବ। ଯାହା ବି ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ ଆସିଥାଏ କିମ୍ବା ଯାହା ବି ଆମେ କଭର ଅପ୍ କରିପାରୁନାହାନ୍ତି, ସେଗୁଡ଼ାକ ଆମେ କୁଇଜ୍ ସେସନ୍ ଥ୍ରୁରେ ଆମେ କଭର ଅପ୍ କରୁଛନ୍ତି, ତ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ତ ଫାର୍ଷ୍ଟ ଆସିଲା, Zoran Milanovic has been elected as president of which country in January 2025? Zoran Milanovic ବୋଲି ଜଣେ ଯୋଉ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛି, ସେ କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ହେଇଛି ବୋଲି ସେ କହି ପଚାରିଛି ଜାନୁଆରୀ 2025ରେ। କ୍ରୋଏସିଆ, ବୁଲଗେରିଆ, ରୋମାନିଆ, ବୋସ୍ନିଆ। କ୍ରୋଏସିଆ। ଆନ୍ସର ରହିବ କ'ଣ? କ୍ରୋଏସିଆ। କ୍ରୋଏସିଆ ହେବ ଆମ କ'ଣ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଜୋରାନ ମିଲାନୋଭିକ। Important appointment related news. ତ କ୍ରୋଏସିଆ ଯଦି ଆସିଛି, ତାର କ୍ୟାପିଟାଲ କ'ଣ ରହିବ? କ୍ରୋଏସିଆର କ୍ୟାପିଟାଲ ଜାଗ୍ରେବ। କ୍ରୋଏସିଆର କ୍ୟାପିଟାଲ କ'ଣ ରହିବ? ଜାଗ୍ରେବ। ଠିକ ଅଛି। ସେମିତି ବୁଲଗେରିଆ ଯଦି ଅଛି, ବୁଲଗେରିଆର କ୍ୟାପିଟାଲ କ'ଣ? ସୋଫିଆ। ବୁଲଗେରିଆର କ୍ୟାପିଟାଲ ସୋଫିଆ। ରୋମାନିଆ ବୁଚାରେଷ୍ଟ। ରୋମାନିଆର କ୍ୟାପିଟାଲ କ'ଣ? ବୁଚାରେଷ୍ଟ। ଠିକ ଅଛି। ଆଉ ବୋସ୍ନିଆ ଯୋଉ ରହିଛି, ବୋସ୍ନିଆର କ୍ୟାପିଟାଲ କ'ଣ? ସାରାଜେଭୋ। ଠିକ ଅଛି, ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ। ନେକ୍ସଟ ଆସିଲା, which city is the host of Kho Kho World Cup 2025? କୋଉ ସିଟି ଆମର ଖୋ ଖୋ ୱାର୍ଲଡ କପ୍ 2025 ହୋଷ୍ଟ କରିବାକୁ ଯାଉଛି? କୋଉ ସିଟି? ବେଙ୍ଗାଲୋର, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ। କ'ଣ ହବ ଆନ୍ସର ହେବ? ନ୍ୟୁ ଦିଲ୍ଲୀ। ଜାନୁଆରୀ 13ରୁ ଆମର ଆରମ୍ଭ ହୋଇଯାଇଛି ଖୋ ଖୋ ୱାର୍ଲଡ କପ୍ ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଇଣ୍ଡୋର ଷ୍ଟାଡିୟମରେ। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆମର କ'ଣ ଅଛି, ଖୋ ଖୋ ୱାର୍ଲଡ କପ୍ 2025 ଆରମ୍ଭ ହୋଇଯାଇଛି। ତାର ମାସ୍କଟ ମଧ୍ୟ ଆମେ ପ୍ରିଭିୟସଲି କହିଥିଲେ, ତେଜସ୍ ଆଉ ତାରା। ତେଜସ୍ ଆଣ୍ଡ ତାରା ଥିଲେ ତାର ମାସ୍କଟ। ଠିକ ଅଛି, ମନେ ରଖ। ନେକ୍ସଟ ଯିବା, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଯୋଉଟା ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା, କୋଉ ଷ୍ଟେଟ୍ରେ ଲୋକେଟ୍ ଅଛି? ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଯୋଉ ଅଛି, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ କୋଉ ଷ୍ଟେଟ୍ରେ ଲୋକେଟ୍ ଅଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼। କୋଉ ଷ୍ଟେଟ୍ରେ ଲୋକେଟେଡ୍ ଅଛି? ଛତିଶଗଡ଼। ଆଉ ଇଏ କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ? ଏଠି ଆମର ମାଓଇଷ୍ଟ ମାନଙ୍କ ସହିତ ଏନକାଉଣ୍ଟର ହେଇଥିଲା, ଯୋଉଥିରେ ଆମର 2 ଜଣ ଯବାନ ଶହୀଦ ହେଇଯାଇଛନ୍ତି। ତ ସେଥିପାଇଁ ଏ ନ୍ୟୁଜ୍ରେ ଆସିଥିଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ, ଯୋଉଠି ଛତିଶଗଡ଼ରେ ଅଛି। ଠିକ ଅଛି, ନେକ୍ସଟ ଯିବା। Neptune missile is developed by which country? Neptune ଯୋଉ ମିସାଇଲ ଅଛି, ତାକୁ କୋଉ କଣ୍ଟ୍ରି ଡେଭଲପ କରିଛି ବୋଲି କହି ପଚାରିଛି। ଆଉ ୟୁକ୍ରେନ, ଚାଇନା, ଇରାନ, ଇସ୍ରାଏଲ। ଇଜି ଥିବ, ଆପଣମାନେ କହିପାରୁଥିବେ। ଅଧିକାଂଶ ଯୋଉଟା ରିସେଣ୍ଟଲି ନ୍ୟୁଜ୍ରେ ଆସୁଛି ଇଣ୍ଟରନ୍ୟାସନାଲ କଣ୍ଟ୍ରି ଯିଏକି ୟୁକ୍ରେନ। ୟୁକ୍ରେନ କ'ଣ କରିଛି? ଗୋଟେ ନେପଚୁନ୍ ମିସାଇଲ ଡେଭଲପ କରିଛି। କ'ଣ ପାଇଁ? ଆମର ଯୋଉ ରଷିଆକୁ କ'ଣ କାଉଣ୍ଟର କରିବା ପାଇଁ, ରଷିଆକୁ କାଉଣ୍ଟର କରିବା ପାଇଁ। କୋଉ ରିଜନରେ? ରୋସ୍ତୋଭ ରିଜନରେ। ରୋସ୍ତୋଭ ରିଜନରେ ରଷିଆକୁ କାଉଣ୍ଟର କରିବା ପାଇଁ ଆମ କ'ଣ ୟୁକ୍ରେନ କ'ଣ କରିଛି? ନେପଚୁନ୍ ମିସାଇଲ ଡେଭଲପ କରିଛି। ନେକ୍ସଟ ଆସିଲା, which country is the 28th Conference of Speakers and Presiding Officers of Parliament of Commonwealth Countries, ଯୋଉଟା CSPOC, ଏଇଟା ମଧ୍ୟ ପଚାରିପାରେ। CSPOC ର ଫୁଲ ଫର୍ମ କ'ଣ ହେଇପାରେ? ଯୋଉଟା ହେଉଛି Conference of Speakers and Presiding Officers of Parliament of Commonwealth Countries. ତ କୋଉ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? କେତେ ନମ୍ବର? 28th Edition. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 28th ଏଡିସନର CSPOC କୋଉ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? ଗତକାଲି ଆମେ ଏଇଟା କଭର ଅପ୍ କରିଥିଲେ। କ'ଣ ହବ? ଇଣ୍ଡିଆ। ଇଣ୍ଡିଆ ଆମର ହୋଷ୍ଟ କରିବାକୁ ଯାଉଛି 28 Conference of Speakers of Presiding Officers of Parliament of Commonwealth Countries, ଯୋଉଟାକି ଆମର କେବେ ହୋଷ୍ଟ କରିବାକୁ ଯାଉଛି? 2026ରେ ହୋଷ୍ଟ କରିବାକୁ ଯାଉଛି। ତାକୁ ଆମର କିଏ ଲିଡ୍ କରିଥିଲେ? ଆମର ଲୋକସଭା ସ୍ପିକର ଓମ୍ ବିର୍ଲା ଲିଡ୍ କରିଥିଲେ। ଠିକ ଅଛି, ନେକ୍ସଟ ଯିବା। Which ministry has launched the National River Traffic and Navigation System? National River Traffic and Navigation System କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ବୋଲି ସେ ପଚାରିଛି। ତ Ministry of Road Transport and Highway ନା Ministry of Ports and Shipping and Waterways ନା Ministry of Jal Shakti ନା Ministry of Defence? R answer ରହିବ Ministry of Ports, Shipping and Waterways. ସେ ଲଞ୍ଚ କରିଛି କ'ଣ? National River Traffic and Navigation System. ଠିକ ଅଛି। ଆର ଆଉ କିଏ ମିନିଷ୍ଟର କିଏ ରହିଛନ୍ତି? ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ରହିଛନ୍ତି Ministry of Ports, Shipping and କ'ଣ ୱାଟରୱେଜ। ନେକ୍ସଟ ଯିବା। The Z Moro Tunnel. The Z Moro Tunnel connects which two locations in Jammu Kashmir? Jammu Kashmir ରେ ଯୋଉ Z Moro Tunnel, ଯୋଉଟା ଆମର PM Modi inaugurate କରିଛନ୍ତି ଜାମ୍ମୁ କାଶ୍ମୀର ରିଜନରେ, ସେଟା ମାନେ କୋଉ ଜାମ୍ମୁ କାଶ୍ମୀର କୋଉ ଦିଟା ପ୍ଲେସକୁ ସେ କ'ଣ ଲୋକ ମାନେ କନେକ୍ଟ କରୁଛି? ସୋନମାର୍ଗ ଆଣ୍ଡ କାଙ୍ଗନ, ଶ୍ରୀନଗର ଲେ, ଡ୍ରାସ କାର୍ଗିଲ, ଗାନ୍ଦରବାଲ ଆଣ୍ଡ ଶ୍ରୀନଗର। ଆନ୍ସର ହେବ କ'ଣ? ସୋନମାର୍ଗ ଆଉ କାଙ୍ଗନ। ସୋନମାର୍ଗ ଆଉ କାଙ୍ଗନ। ଆର ଲେନ୍ଥ କେତେ ଥିଲା? ଆପ୍ରୋକ୍ସିମେଟଲି ଆରାଉଣ୍ଡ 6 କିଲୋମିଟର ସମଥିଙ୍ଗ ଥିଲା। ଠିକ ଅଛି। ଯୋଉଟାକି ଆମର ଲଦାଖ, ଜାମ୍ମୁ କାଶ୍ମୀରକୁ କ'ଣ ଲଦାଖ ସହିତ କନେକ୍ଟିଭିଟି କରୁଛି। All year round connectivity to Ladakh enhance କରିବ ଏ ଜେଡ୍ ମୋର ଟନେଲ। ନେକ୍ସଟ ଯିବା। Which organization launched the Milk Gift Initiative? Milk Gift Initiative ଆମର କିଏ କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି? ୟୁନିସେଫ, WHO, NDDB ନା Ministry of Agriculture? Very very important question. Milk Gift Initiative କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି? କିଏ? NDDB। NDDB ଅର୍ଥାତ୍ National Dairy Development Board launch କରିଛି ଆମର କ'ଣ ଯେ ମିଲ୍କ ଗିଫ୍ଟ ଇନିସିଏଟିଭ ଲଞ୍ଚ କରିଛି ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ। ଆଉ ଏ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡର ହେଡକ୍ୱାର୍ଟର ଆମର କୋଉଠି ଅଛି? ଗୁଜୁରାଟରେ ଅଛି। ଗୁଜୁରାଟରେ ଅଛି। ଆର ରିସେଣ୍ଟ ଆପଏଣ୍ଟମେଣ୍ଟ, ମାନେ ଲାଷ୍ଟ ଇୟର ହିଁ ଆପଏଣ୍ଟମେଣ୍ଟ ହେଇଥିଲା। ଏନଡିଡିବିର ଚେୟାରମ୍ୟାନ କିଏ ହେଇଛନ୍ତି? ମିନେଶ ଶାହା। ମିନେଶ ଶାହା ଆପଏଣ୍ଟମେଣ୍ଟ ହେଇଛନ୍ତି। ସେ କ'ଣ କରୁଛି? ଗୋଟେ ମିଲ୍କ ଗିଫ୍ଟ ଇନିସିଏଟିଭ ଲଞ୍ଚ କରିଛି ଆମର କିଏ? ଏନଡିଡିବି। ଠିକ ଅଛି। ଇଏ ଥିଲା ଏନଡିଡିବି ଆଉ ତା ରିଲେଟେଡ୍ ଆମେ ଷ୍ଟାଟିକ୍ ଫ୍ୟାକ୍ଟ ଟିକେ ଦେଖିଦେଇଥିଲେ। ତାପରେ ଯିବା। The Him Kavach multi-layer clothing system has been developed by which organization? କୋଉ organization Him Kavach multi-layered କ'ଣ clothing system develop କରିଛି? କିଏ? ଆମର DRDO launch କରିଛି Him Kavach multi-layered clothing system. ଠିକ ଅଛି। ନେକ୍ସଟ ଯିବା। Union Minister launched which portal during the Bharat Climate Forum 2025? Union Minister କିଏ ଆମର? ପୀୟୁଷ ଗୋୟଲ ଜି। ପୀୟୁଷ ଗୋୟଲ ଜି କ'ଣ କରିଛନ୍ତି? ଭାରତ କ୍ଲାଇମେଟ ଫୋରମ 2025 ଯୋଉ ଲଞ୍ଚ କରିଛନ୍ତି, ତ ଭିତରୁ କୋଉ ପୋର୍ଟାଲଟାକୁ ସେ ଲଞ୍ଚ କରିଛନ୍ତି ବୋଲି ପଚାରିଛି। ତ ପ୍ରାକୃତିକ ସଂରକ୍ଷଣ ସଲ୍ୟୁସନ, ଭାରତ ପ୍ରାକୃତିକ ଜଳବାୟୁ ବଚାଓ ପୋର୍ଟାଲ ନା ଭାରତ କ୍ଲିନଟେକ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଟଫର୍ମ ନା ଭାରତ ଗ୍ରୀନ ରିଭଲ୍ୟୁସନ ପୋର୍ଟାଲ? ଆନ୍ସର ହେବ ଭାରତ କ୍ଲିନଟେକ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଟଫର୍ମ, ଯୋଉଟାକି ଆମେ ଗତକାଲି ହିଁ ନ୍ୟୁଜଟାକୁ କଭର ଅପ୍ କରିଥିଲେ। ତ ଇଏ ଥିଲା ଆମର ଆଜିର ଓଭରାଲି କୁଇଜ୍ ସେସନ୍। ଆଶା କରୁଛି ଆପଣମାନଙ୍କ ସ୍କୋର ଭଲ ଥିବ, ମାନେ 10 out of 10 ଆପଣମାନଙ୍କ ସ୍କୋର କେତେ ଥିବ, ନିଜକୁ ତାକୁ ଧରିକି ଜଜ୍ କରନ୍ତୁ ଆଉ ତାକୁ ଧରିକି ନିଜ ପ୍ରିପାରେସନ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଆମର ନ୍ୟୁଜ୍ ସେସନ୍ ଆରମ୍ଭ କରିବା। ଆମର ନ୍ୟୁଜ୍ ଆରମ୍ଭ କରିବା ଆଜି ଆମର ରାଜ୍ୟ ଓଡ଼ିଶାରୁ ଆରମ୍ଭ କରିବା। ଓଡ଼ିଶା କ'ଣ କରିଛି? ଲିଡ୍ସ 2024ରେ ସେ କିଛି ଆଚିଭମେଣ୍ଟ କରିଛି। କ'ଣ ଲିଡ୍ସ କ'ଣ? What is LEADS? Logistics ease across different states. Logistics ease across different states ଆମେ 2020 ଯୋଉଟାକୁ ଆମେ କହୁଛନ୍ତି ଲିଡ୍ସ ବୋଲି କୁହାଯାଉଛି। ଇମ୍ପୋର୍ଟାଣ୍ଟ ରହିବ abbreviation, Logistics Ease Across Different States 2024। ସେ କ'ଣ କରିଛି? ଆଚିଭର୍ସ ଟ୍ୟାଗ ତାକୁ ମିଳିଛି। କ'ଣ କରିଛି? ଲିଡ୍ସ 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର କ'ଣ କରିଛି? ଆଚିଭର୍ସର ଟ୍ୟାଗ ମିଳିଛି, ଯୋଉଥିରେ ଲଜିଷ୍ଟିକ୍ସ ଆଉ କ'ଣ ଗୋଟେ ଲଜିଷ୍ଟିକ୍ସର ଯୋଉ ନିଜର କ୍ୟାପାବିଲିଟିକୁ ଆହୁରି ସେ ଷ୍ଟ୍ରଙ୍ଗ କରିଛି।
କୋଷ୍ଟାଲ ରିଜନ ମାନଙ୍କରେ। Odisha secures achiever category in LEADS 2024 survey, rising from aspirer category. 2023ରେ ତାର କ୍ୟାଟାଗୋରୀ କ'ଣ ଥିଲା? ଆସ୍ପାରାୟର ଥିଲା, ବଟ୍ ଏବେ ସେ କ'ଣ ହେଇଯାଇଛି? ଆଚିଭର୍ସ ପଳେଇ ଆସିଛି, ଆଚିଭର୍ସ କ୍ୟାଟାଗୋରୀ ତାକୁ ମିଳିଛି। ଠିକ ଅଛି। ଆଉ କେତେ ନମ୍ବର ରାଙ୍କ ଅଛି? ଫୋର୍ଥ ନମ୍ବର ରାଙ୍କ ଅଛି, rank fourth amongst all states showcasing excellence in logistics and commerce. ତ ଅଲ୍ ଓଭର ଇଣ୍ଡିଆରେ ସେ କ'ଣ ଫୋର୍ଥ ନମ୍ବର ରାଙ୍କ ଶୋ ଅଛି ଆମର କି ଓଡ଼ିଶା ଲିଡ୍ସ 2024ରେ। ତ ଚାଲନ୍ତୁ ଡିପଲି କଭର ଅପ୍ କରିଦେବା ନ୍ୟୁଜ୍ଟାକୁ। Odisha regains its status as an achiever in 2020 LEADS 2024. Last year aspirer ଥିଲା, ଏ ବର୍ଷ କ'ଣ ହେଇଛି? ଆଚିଭର ମିଳିଛି। ତା ଆଗରୁ ପୂର୍ବ ଓଡ଼ିଶା, ମାନେ ଓଡ଼ିଶାର ଆରମ୍ଭ ଆଗରୁ କିଏ କିଏ ଅଛନ୍ତି? ତିନିଟା ଷ୍ଟେଟ୍, ଥ୍ରୀ କୋଷ୍ଟାଲ ଷ୍ଟେଟ୍ସ। ଆମର ଓଡ଼ିଶା ଫୋର୍ଥ ନମ୍ବର ର୍ୟାଙ୍କରେ ଅଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ଅଛନ୍ତି? ଗୁଜୁରାଟ, କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର। ତିନିଟା ଯାକ କୋଷ୍ଟାଲ ଷ୍ଟେଟ୍ ସେ କ'ଣ ଅଛନ୍ତି? ସେମାନେ ଓଡ଼ିଶାର ଆଗରେ ଅଛନ୍ତି, were ahead of Odisha. LEADS ଅର୍ଥ, what is LEADS? LEADS is a unique initiative of the center focused on assessing the performance of logistics ecosystem across states and union territories. जो across states और union territory ମଧ୍ୟରେ logistics performance କେମିତି ହେଉଛି, ତାକୁ ଗୋଟେ କାଲକୁଲେସନ, ମାନେ ତାର ପରଫର୍ମାନ୍ସକୁ ମେଜର କରିବା ପାଇଁ ଗୋଟେ ଟୁଲ ହେଉଛି ଆମର ଲିଡ୍ସ 2000 ଲିଡ୍ସ। ଠିକ ଅଛି। ତ LEADS report is an annual exercise conducted by the ଆକୁ କୋ ଅର୍ଗାନାଇଜେସନ ମଧ୍ୟ ପବ୍ଲିଶ କରୁଛି, ଏଇଟା ବି important, Department for Promotion of Industry and International Trade, ଯୋଉଟା କି DPIIT ବୋଲି କୁହାଯାଉଛି। Department for Promotion of Industry and International Trade ସେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ମିନିଷ୍ଟ୍ରି ଅଫ କମର୍ସ ଯାଉଛି, Commerce and Industry, Government of India. ଆଉ Ministry of Commerce and Industry କିଏ ଅଛନ୍ତି ଆମର? ଏବେ ହିଁ ତାଙ୍କ ନାଁ ଆମେ ଡିସ୍କସ୍ କରିଥିଲେ, ପୀୟୁଷ ଗୋଏଲ ଜି ଅଛନ୍ତି, Ministry of Commerce and Industry ଅଛନ୍ତି। ଠିକ ଅଛି। ତ ଇଏ ଆମେ ଆଉ ଥରେ ଚାଲନ୍ତୁ ଡିପଲି କଭର ଅପ୍ କରିଦେବା କ'ଣ ହେଇଛି ଓଡ଼ିଶାରେ ଯୋଉ ଏବେ କ'ଣ ହେଇଛି। 2024 LEADS 2024 ରିପୋର୍ଟରେ ଓଡ଼ିଶାକୁ କୋଉ କ୍ୟାଟାଗୋରୀ ମିଳିଛି? ଆଚିଭର କ୍ୟାଟାଗୋରୀ ମିଳିଛି। ଲାଷ୍ଟ ଇୟର କ'ଣ ଥିଲା? 2023ରେ ଆସ୍ପାରାୟର କ୍ୟାଟାଗୋରୀ ଥିଲା। ଅଲ୍ ଓଭର ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? Fourth number rank. ତା ଆଗରୁ କିଏ କିଏ ଅଛନ୍ତି? ତିନି ଜଣ, ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର। ଆଉ ଲିଡ୍ସର ପର୍ପଜ କ'ଣ, ଏଇଟା ଆମେ ଦେଖିଥିଲେ, ଯୋଉଟାକି ମେଜରମେଣ୍ଟ ଟୁଲ୍ ବା ପରଫର୍ମାନ୍ସ ମେଜରମେଣ୍ଟ ଟୁଲ୍ ଗୋଟେ ଇନିସିଏଟିଭ ଲିଡ୍ସ। ଆଉ ଲିଡ୍ସକୁ ପବ୍ଲିଶ କିଏ କରୁଛି? DPIIT, ଯିଏକି କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? Ministry of Commerce and Industry, Government of India ଅଣ୍ଡରରେ ଯାଉଛି। ଠିକ ଅଛି। ନେକ୍ସଟ ଯିବା। ଯୋଉ ଲିଡ୍ସ ଥିଲା, ସେ ତିନିଟା ମାନେ ଆମେ ଯୋଉ ଦେଖିଥିଲେ, ସେ କ'ଣ ଡିଫରେଣ୍ଟ କଣ୍ଟ୍ରିଜକୁ ମାନେ ଷ୍ଟେଟ୍ସକୁ ତିନିଟା କ୍ୟାଟାଗୋରୀରେ ଆମ ସେ କରିଥାଉଛି, ମାନେ କ୍ୟାଟାଗୋରାଇଜ କରୁଛି। The LEADS report categorize states and union territories into different groups based on the overall performance. ତା ଅନୁସାରେ କ'ଣ ହେଇଛି? ତିନିଟା ଜିନିଷ ଦେଖନ୍ତୁ। ଆଚିଭର୍ସ ମାନେ states with the highest overall logistics performance. ଯୋଉମାନଙ୍କର ପରଫର୍ମାନ୍ସ ପୁରା ବେଟର ମାନେ ଥିବ, ହାଇଏଷ୍ଟ ଥିବ, ସେମାନଙ୍କୁ ଆଚିଭର୍ସ କ୍ୟାଟାଗୋରୀ ଦିଆଯାଉଛି। ଫାଷ୍ଟ ମୁଭର୍ସ ମାନେ ଯେଉଁମାନେ states that have shown significant growth, ଯେଉଁମାନେ ନିଜର ଯୋଉ ଲଜିଷ୍ଟିକ୍ସ ପରଫର୍ମାନ୍ସରେ ଗ୍ରୋଥ ଦେଖେଇଛନ୍ତି और ଇମ୍ପ୍ରୁଭମେଣ୍ଟ ଦେଖେଇଛନ୍ତି, ସେମାନଙ୍କୁ ଫାଷ୍ଟ ମୁଭର୍ସ କ୍ୟାଟାଗୋରୀ ଦିଆଯାଉଛି। ଆଉ ଆସ୍ପାରାୟର ଥିଲା states that have the potential to improve their logistics performance with focused efforts and policy intervention. ଯୋଉମାନଙ୍କ ପାଖରେ, ଯୋଉ ଷ୍ଟେଟ୍ସ ମାନଙ୍କ ପାଖରେ ପୋଟେନ୍ସିଆଲ ବା ଏବିଲିଟି ଅଛି, ଯାହା ଲାଗି ଯଦି ସେମାନଙ୍କୁ ଟିକେ ଯଦି ଆଟେନସନ ଦିଆଯିବ, they will grow, ତ ସେଇମାନଙ୍କୁ କ'ଣ ଯାଉଛି? ଆସ୍ପାରାୟର କ୍ୟାଟାଗୋରୀ ଦିଆଯାଉଛି। ତ ଆମର ଓଡ଼ିଶା ଲାଷ୍ଟ ଇୟର ଯୋଉ ଆସ୍ପାରାୟର ଥିଲା, ଏ ବର୍ଷ ପହଞ୍ଚିଛି କୋଉଠି? ଆଚିଭର୍ସ କ୍ୟାଟାଗୋରୀରେ ପହଞ୍ଚିଛି। ଠିକ ଅଛି। ଏଇଟା ବି ମଧ୍ୟ ମନେ ରଖନ୍ତୁ। What are the pillars of LEADS 2024? ଚାରିଟା ପିଲର୍ସ କିଏ କିଏ? Logistics infrastructure, logistics services, operating environment ଆଉ ସଷ୍ଟେନେବଲ ଲଜିଷ୍ଟିକ୍ସ। ଚାରିଟା ହେଉଛି ଆମର pillars of LEADS 2024। କ'ଣ କ'ଣ? Logistics infrastructure, logistics service, operating environment, sustainable logistics. ଠିକ ଅଛି, କ୍ଲିୟର? ତ ଇଏ ଥିଲା ଆମର first news of the day ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆମର ଓଡ଼ିଶା ଷ୍ଟେଟ୍ ଯାହା ବି ଏକ୍ଜାମ ଆସେ, ଏଇଟା ମଧ୍ୟ ମାନେ ଇମ୍ପୋର୍ଟାଣ୍ଟ ରହୁଛି exam point of view. Next ଯିବା। ନେକ୍ସଟ ଆମର ଗୋଟେ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଇଣ୍ଟରନ୍ୟାସନାଲି ଗୋଟେ ହେଇଛି। କ'ଣ ହେଇଛି? India joins United Nations expert panel on big data monitoring SDGs. SDG ଅର୍ଥାৎ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ ଯୋଉ କ'ଣ ମନିଟର କରିବା ପାଇଁ ଯୋଉ ଏକ୍ସପର୍ଟ ପାନେଲ ଥିଲା, ସେଥିରେ କ'ଣ ଇଣ୍ଡିଆ ଜଏନ୍ କରିଛି ମେମ୍ବର ହିସାବରେ। ତ India has joined United Nation Committee of Experts on big data and data science for official statistics. Statistics ପାଇଁ ସେ ଜଏନ୍ କରିଛି, ଯୋଉଟା କି ଏ ଅର୍ଗାନାଇଜେସନର କାମ କ'ଣ? That an entity that was created to further investigate benefits and challenges of big data, including potential for monitoring and reporting on sustainable development goals. जो sustainable development goals ପାଇଁ ଯାହା ବି ଡାଟା ଦରକାର କିମ୍ବା ଯାହାର ପଟେ କ'ଣ ଯାହା ବି ରିପୋର୍ଟିଂ ଦରକାର, ସେ ସବୁ ଜିନିଷ ପାଇଁ ଏ ଯୋଉ କମିଟି ବା ଏକ୍ସପର୍ଟ ବନାଯାଇଛି, ସେଥିରେ କ'ଣ ଅଛି, ସେ ଏକ୍ସପର୍ଟ ପ୍ୟାନେଲରେ ଇଣ୍ଡିଆକୁ ସାମିଲ କରାଯାଇଛି। Including in this expert committee comes at a crucial time. ଇଣ୍ଡିଆର କ'ଣ ଇନକ୍ଲୁଜନ ବହୁତ ଗୁଡ଼େ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବା। କ'ଣ ପାଇଁ? ଇଣ୍ଡିଆ ଏବେ କ'ଣ କରିଛି? ରିସେଣ୍ଟଲି ୟୁନାଇଟେଡ୍ ନେସନ୍ ଷ୍ଟାଟିଷ୍ଟିକ୍ସ କାଉନସିଲରେ ମଧ୍ୟ ସେ ମେମ୍ବର ହେଇଛି। India recently assumed membership of United Nations Statistical Council after a significant gap. ବହୁତ ଗ୍ୟାପ୍ ମାନେ ବହୁତ ଦିନ, ବହୁତ ଇୟର୍ସର ଗ୍ୟାପ୍ ପରେ ୟୁନାଇଟେଡ୍ ନେସନ୍ ଷ୍ଟାଟିଷ୍ଟିକାଲ କାଉନସିଲର ଇଣ୍ଡିଆ ମେମ୍ବର ହେଇଛି। ଆଉ ତା ସହିତ ଏବେ ସେ କ'ଣ ହେଇଛି? ୟୁନାଇଟେଡ୍ ନେସନ୍ ଏକ୍ସପର୍ଟ ପ୍ୟାନେଲ ଯୋଉ କମିଟିର, ଯୋଉ ଷ୍ଟାଟିଷ୍ଟିକ୍ସ କମିଟିର ମଧ୍ୟ ସେ କ'ଣ ଗୋଟେ ଏକ୍ସପର୍ଟ ପ୍ୟାନେଲରେ ଇଣ୍ଡିଆକୁ ସାମିଲ କରାଯାଇଛି। ତ ଇଣ୍ଡିଆର ଗୋଟେ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। India's inclusion in the Committee of Expert represented a significant leap forward for the country's statistical ecosystem ପାଇଁ, ଇଣ୍ଡିଆର ଯୋଉ statistical ecosystem ପାଇଁ ଗୋଟେ ମାନେ ବୁଷ୍ଟଅପ୍ ହେବାକୁ ଯାଉଛି। ନେକ୍ସଟ ଯିବା, ଆଉ କ'ଣ ଅଛି ଡିଟେଲ ନ୍ୟୁଜ୍ରେ? India's engagement in the committee will highlight of କ'ଣ its pioneering initiatives. ଇଣ୍ଡିଆର ଯୋଉ statistical initiative ଗୁଡ଼ାକୁ highlight କରିବ, including setting of କ'ଣ ଅଛି, setting up of a data innovation lab, exploration of alternate data sources such as satellite imagery and machine learning for policy making. ଏସବୁ ଜିନିଷକୁ କ'ଣ ସେ ତାକୁ ଏନହାନ୍ସ କରିବ ଆମର ଯୋଉ କ'ଣ ଯଦି ଇଣ୍ଡିଆ ଯଦି ଏଇ ଯୋଉ ଏକ୍ସପର୍ଟ ପ୍ୟାନେଲରେ ସେ ସାମିଲ ହେଲା। ଠିକ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ନ୍ୟୁଜ୍ କ'ଣ? ଇନଫ୍ଲେସନ 2024। ଆମର କ'ଣ ହେଇଛି? Inflation drop to its lowest level of କେତେ? 5.22 percentage, ସବୁଠୁ lowest in 4 months in December. Last 4 months ଭିତରେ ଡିସେମ୍ବର ଇନଫ୍ଲେସନର ରେଟ୍ କେତେ ହେଇଛି? 5.22 percentage. ତ what is inflation? ତ inflation refers to a steady rise in the prices of various goods and services in the country. ମାନେ ବାରମ୍ବାର ଯୋଉ କ'ଣ ଯୋଉ ପ୍ରାଇସ୍, ଯୋଉ ମହଙ୍ଗାଇ ବୋଲି ଯୋଉ କହୁଛନ୍ତି ଓଡ଼ିଆରେ, ମାନେ ମହଙ୍ଗାଇ और ମୁଦ୍ରାସ୍ଫୀତି, ଓଡ଼ିଆରେ କ'ଣ କୁହାଯାଉଛି? ମୁଦ୍ରାସ୍ଫୀତି କୁହାଯାଉଛି। It refers to steady rise in the prices of ଯୋଉ ଦରଦାମ ବୃଦ୍ଧି in the prices of various goods and services in the country. ଆଉ rate of inflation କୁ ଆମେ କେମିତି କାଲକୁଲେଟ କରାଯାଉଛି? ପ୍ରାଇସ୍ ଇନ୍ this ମାନେ କ'ଣ, କରେଣ୍ଟ ପ୍ରାଇସ୍ କ'ଣ minus previous price by into 100 by previous in the current price by previous price into 100 by, sorry, current price minus previous price, କେତିକି ବଢିଛି, current price minus previous price into 100 by previous price କରି ଆମେ କ'ଣ ଇନଫ୍ଲେସନ ର ରେଟ୍ କାଲକୁଲେଟ କରୁଛନ୍ତି, increase rate. To effectively monitor and control the level of inflation in an economy, ଆମର କ'ଣ various of inflation control tool ମଧ୍ୟ ୟୁଜ କରାଯାଉଛି। ଠିକ ଅଛି, ନେକ୍ସଟ ଯିବା। ଇନ୍ ଇଣ୍ଡିଆରେ ଆମର ଇନଫ୍ଲେସନକୁ ମେଜର କରିବା ପାଇଁ ଦୁଇଟା ମେଜରମେଣ୍ଟ ଟୁଲ ରହୁଛି, whole WPI and CPI. WPI ଅର୍ଥାତ୍ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଆଉ CPI ଅର୍ଥାତ୍ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଦୁଇଟା ମେଜରମେଣ୍ଟ ଟୁଲ। ସେମିତି ଆମର ୱାର୍ଲଡ ଲେଭେଲରେ ଆମର ଇନଫ୍ଲେସନକୁ ମେଜର କରିବା ପାଇଁ ଗୋଟେ ଟୁଲ ୟୁଜ ହେଉଛି ଜିଡିପି ଡିଫ୍ଲେକ୍ଟର। ଜିଡିପି ଡିଫ୍ଲେକ୍ଟର ଗୋଟେ ଟୁଲ ୟୁଜ ହେଉଛି, ଜିଡିପି ଡିଫ୍ଲେକ୍ଟର ଟୁଲ ୟୁଜ ହେଉଛି। ଦେଖନ୍ତୁ, inflation trend based on all India CPI and CFI, ଯୋଉ ଆମର କେତେ 2000 ଡିସେମ୍ବର 2024ରେ ସେ ଲୋଏଷ୍ଟ ମାନେ ପହଞ୍ଚିଛି କେତେ? 5.22 ପରସେଣ୍ଟରେ ପହଞ୍ଚିଛି। ଆପଣ ଏଠି ରେଟ୍ଟା ଇମ୍ପୋର୍ଟାଣ୍ଟ ରହୁଛି, 5.22 ପରସେଣ୍ଟେଜ। ନେକ୍ସଟ ଯିବା, ଆଉ ଗୋଟେ ଓଡ଼ିଶା ରିଲେଟେଡ୍ ନ୍ୟୁଜ୍ କ'ଣ? Odisha is officially join the Ayushman Bharat ସ୍କିମ୍ରେ ଓଡ଼ିଶାରେ କ'ଣ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। Odisha is officially join the Ayushman Bharat scheme is expected to benefit approximately 4.5 crores people of Odisha. Already Ayushman Bharat scheme ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କ'ଣ ଅଲରେଡି ଲଞ୍ଚ କରିସାରିଛନ୍ତି। କେବେଠୁ? 2000 କେତେ, 2018ରେ ଆମର ସେପ୍ଟେମ୍ବର 23, 2018ରେ ଆମର ଆୟୁଷ୍ମାନ ଭାରତ ସ୍କିମ୍ ଅଲରେଡି କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିସାରିଛନ୍ତି, ବଟ୍ ଓଡ଼ିଶା ସେଥିରେ ଏବେ ରିସେଣ୍ଟଲି ଜଏନ୍ କରିଛି। ଏଣ୍ଡ ତାର ଲାଗି ଆମର କେତେ 4.5 crore people of Odisha benefit ପାଇବାକୁ ଚାହୁଁଛନ୍ତି। This integration aims to provide comprehensive health coverage and access to quality healthcare services for low income families. Low income families ମାନଙ୍କ ପାଇଁ ହେଲ୍ଥ କେୟାର, ଗୋଟେ ହେଲ୍ଥ କେୟାର ଫ୍ୟାସିଲିଟି ପାଇବାରେ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବେ ଏଇ କ'ଣ ଏଇ ଆୟୁଷ୍ମାନ ଭାରତ ସ୍କିମ୍ରେ। ତ ଆୟୁଷ୍ମାନ ଭାରତ କ'ଣ? Ayushman Bharat is a flagship in healthcare initiative of the Government of India. Launch run କେବେ? September 23, 2018. Very very important. ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି ମାନେ ତାର ଲଞ୍ଚ ଡେଟ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ। କେବେ? ସେପ୍ଟେମ୍ବର 23, 2018ରେ ଆମର ଲଞ୍ଚ ହେଇଛି ଆୟୁଷ୍ମାନ ଭାରତ ସ୍କିମ୍। ଠିକ ଅଛି, and is aimed at achieving universal health coverage. ସମସ୍ତଙ୍କ ପାଇଁ ହେଲ୍ଥ କଭରେଜ ପାଇବା ଏଇ ଆୟୁଷ୍ମାନ ଭାରତ ସ୍କିମ୍ର ମେନ୍ ଫୋକସ୍। ଆଉ ଚାଲନ୍ତୁ ଏ ଡିଟେଲ କଭର ଅପ୍ କରିଦେବା ଏଇ ଆୟୁଷ୍ମାନ ଭାରତ ସ୍କିମ୍କୁ।
ଏଥିରେ ଆମର ଦୁଇଟା ପ୍ରାଇମେରୀ କମ୍ପୋନେଣ୍ଟ ରହୁଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯୋଉଟାକି PMJAY କୁହାଯାଉଛି। ଏଥିରେ କ'ଣ ହେଉଛି? This is the world's largest health insurance scheme. ଦୁନିଆର ସବୁଠୁ ବଡ଼ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଆମର କ'ଣ ଅଛି? Insurance coverage up to 5 lakh per family per year. ମନେ ରଖନ୍ତୁ, ₹5 lakh per family per year, ମାନେ ପ୍ରତି ଫ୍ୟାମିଲିକୁ ପର ଇୟରରେ 5 lakh health insurance coverage ଦିଆଯାଉଛି per year for secondary and tertiary hospitalization. It covers up to କେତେ ଏବେ ପର୍ଯ୍ୟନ୍ତ କେତେ 50 crore beneficiary ମାନେ ଏଥିରେ ମାନେ ଏନରୋଲ ହେଇସାରିଲେଣି from economically weaker sections of society. Health ଆଉ ସେକେଣ୍ଡ କମ୍ପୋନେଣ୍ଟ କ'ଣ ରହୁଛି? HWC, health and wellness centers. Health and wellness center. These are primary healthcare centers providing comprehensive healthcare services. Primary health centers ଯୋଉମାନେ କି କ'ଣ comprehensive healthcare services provide କରୁଛନ୍ତି, including preventive, promotive, curative and rehabilitative care. ତ PM Ayushman ଭାରତର ଦୁଇଟା ମେଇନ୍ କମ୍ପୋନେଣ୍ଟ କ'ଣ କ'ଣ ଦେଖିଲେ? ଗୋଟେ ଦେଖିଲେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆଉ ଗୋଟେ ଦେଖିଲେ HWC, health and wellness centers. ତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ରହୁଛି କ'ଣ? ଆମେ ଦେଖିଥିଲେ କ'ଣ? ₹5 lakh per family per year. ଏଇଟା ମାନେ ଏଇଟା ମନେ ରଖନ୍ତୁ, for ₹5 lakh per family per year ସିଏ କ'ଣ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛି। Whereas କ'ଣ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଆମର ସିଏ କ'ଣ କରୁଛି? Primary health care services including preventing, curative ଆଉ କ'ଣ ରିହାବିଲିଟେଟିଭ କେୟାର ସେ ପ୍ରୋଭାଇଡ କରୁଛି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର। ଠିକ ଅଛି। ତ ଇଏ ଥିଲା ଆମର ଆୟୁଷ୍ମାନ ଭାରତ ସ୍କିମ୍, ଯୋଉଟାକି ଆମର ଓଡ଼ିଶାରେ ରିସେଣ୍ଟଲି ଲଞ୍ଚ ହେଇଛି। ନେକ୍ସଟ ଆସିଲା ଆଉ ଗୋଟେ ଆମର ଗୋଟେ କ'ଣ ସ୍ପେସିସ୍ ଦେଖିବାକୁ ପାଇଛି କ'ଣ? Researchers have identified a new species of pangolin ର ଗୋଟେ ନ୍ୟୁ ସ୍ପେସିସ୍ ସେମାନେ ପାଇବାକୁ ପାଇଛନ୍ତି। କ'ଣ? Scientist discover new species of pangolin. କୋଉଠି ପାଙ୍ଗୋଲିନ ଦେଖିଛନ୍ତି? ତ researchers have identified a new species of pangolin, the Indo-Burmese pangolin. ତା ନାଁ କ'ଣ? Indo-Burmese pangolin or Manis indoburmanica. ତା ସାଇଣ୍ଟିଫିକ ନାଁ ଦିଆଯାଇଛି କ'ଣ? Manis indoburmanica. ଏଇଟା ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖନ୍ତୁ। Indo Burmese pangolin or Manis indoburmanica ହେଉଛି ତାର scientific name. Diverging from the Chinese pangolin. Chinese pangolin ରୁ ସିଏ କ'ଣ ଟିକେ ଅଲଗା, ଯୋଉଟାକି ଚାଇନିଜ ପାଙ୍ଗୋଲିନର ସାଇଣ୍ଟିଫିକ ନାଁ କ'ଣ? Manis pentadactyla, approximately 3.4 million ago. ଯୋଉଟାକି ଇଏ କ'ଣ Chinese pangolin 3.4 million years ଏଗୋରେ ତାକୁ ଦେଖାଯାଇଥିଲା, highlighting a significant evolutionary lineage shaped by geoclimatic events in the Indo-Burman region. Genetic analysis confirmed that the Indo-Burmese pangolin diverged during the Pliocene and Pleistocene epochs, periods marked by significant climatic and geological shifts. ମାନେ ବାରମ୍ବାର ଯୋଉ geological shifts ବା ଆମର ଯୋଉ ଡିଫରେଣ୍ଟ ଯୋଉ କ୍ଲାଇମେଟିକ ଚେଞ୍ଜେସ୍ ଆସିଥିଲା, ତା ଲାଗି ଇଏ ଇଭଲ୍ୟୁସନ ହେଇଛି। ଯୋଉ ଏବେ ଯୋଉ କ'ଣ ମ୍ୟାନିସ୍ ପେଣ୍ଟାଡାକ୍ଟିଲା ଯୋଉ ଆମର ଥିଲା, ଚାଇନିଜ ପାଙ୍ଗୋଲିନ ଥିଲା, ତାର ଇଭଲ୍ୟୁସନ ଦେଖା ଦେଇକି ସିଏ ଏବେ କ'ଣ ଦେଖାଯାଇଛି? ମ୍ୟାନିସ୍ ଇଣ୍ଡୋ ବର୍ମାନିକା ଚାଇନିଜ ମାନେ ଇଭଲ୍ୟୁସନ ହେଇଛି। ଠିକ ଅଛି। The species is primary found in କୋଉଠି? ଅରୁଣାଚଳ ପ୍ରଦେଶରେ ଦେଖାଯାଉଛି, ଆସାମ, with potential ranges extended to Nepal, Bhutan, Myanmar. ଇଣ୍ଡିଆରେ ଆମର କ'ଣ ଅରୁଣାଚଳ ପ୍ରଦେଶ, ଆସାମରେ ଦେଖାଯାଉଛନ୍ତି ପ୍ରାଇମେରୀଲି ଇଣ୍ଡୋ ବର୍ମାନିକ କ'ଣ ଇଣ୍ଡୋ ବର୍ମିସ୍ ପାଙ୍ଗୋଲିନ ଅରୁଣାଚଳ ପ୍ରଦେଶ ଆଉ ଆସାମରେ ଦେଖାଯାଉଛନ୍ତି। ତା ସହିତ ନେପାଳ, ଭୁଟାନ ଆଉ ମିଆଁମାର ମଧ୍ୟ ମାନେ ଅଲରେଡି ଦେଖାଯାଉଛନ୍ତି। ଠିକ ଅଛି। ନେକ୍ସଟ ଯିବା। ଆକୁ କିଏ ଫାଇଣ୍ଡ ଆଉଟ୍ କରିଛି? Zoological Survey of India, ZSI, Zoological Survey of India ଆକୁ ଫାଇଣ୍ଡ ଡିସ୍କଭରି କରିଛି a new species of pangolin in Indo-Burmanica. ତାପରେ ଅର୍ଜେଣ୍ଟ ନିଡ୍ ଫର୍ ଟାର୍ଗେଟ ଆର କ'ଣ ସେମାନେ ହାଇଲାଇଟ୍ ମଧ୍ୟ କରିଛି। GZSI findings highlight the urgent need for targeted conservation strategy. ଏମାନଙ୍କର କନଜରଭେସନ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିସ୍ ମଧ୍ୟ ସେ ହାଇଲାଇଟ୍ କରିଛି to protect this newly identified species and its habitat. As pangolins face increasing threats globally, understanding their evolutionary history becomes crucial for ensuring their survival. ତ ସେମାନଙ୍କର ଯୋଉ evolutionary ଯୋଉ କ'ଣ ସେମାନଙ୍କର ହିଷ୍ଟ୍ରି ଯାହା ଲାଗି ସେମାନେ ମାନେ ଏବେ ଯେମିତି ଥିଲା ଚାଇନିଜ ପାଙ୍ଗୋଲିନ, ତାର ଇଭଲ୍ୟୁସନ ହେଇକି ସେ କ'ଣ ହେଲା? ଇଣ୍ଡୋ ବର୍ମିସ୍ ପାଙ୍ଗୋଲିନ ଦେଖାଗଲା ଇଭଲ୍ୟୁସନ ହେଇକି। ତ ସେମାନଙ୍କର କ'ଣ ସେମାନଙ୍କର ଗ୍ଲୋବାଲି ଯୋଉ ଥ୍ରେଟ୍ସ ସେମାନଙ୍କ ଉପରେ ବଢି ବଢି ଚାଲୁଛି, ସିଏ ସେମାନଙ୍କ ପାଇଁ ତାଙ୍କର ହିଷ୍ଟ୍ରି, ଇଭଲ୍ୟୁସନ ହିଷ୍ଟ୍ରି ପଢିବା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ପାଙ୍ଗୋଲିନ ଗୋଟେ ଆମର କ'ଣ ଅଛି, ଗୋଟେ ମେଡିସିନାଲ ପର୍ପସ୍, ମେଡିକାଲ କେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପାଙ୍ଗୋଲିନ। ଠିକ ଅଛି। ନେକ୍ସଟ ଯିବା।
ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି କ'ଣ? 2024 ହେଇଛି hottest year ever on record, first to cross 1.5 degree Celsius global warming threshold. जो 1.5 डिग्री जो ସେଲସିୟସର जो ଗ୍ଲୋବାଲ ୱାର୍ମିଂର ଥ୍ରେଶୋଲ୍ଡ ଥିଲା, ସେଇଟା କ'ଣ କହିଛି? ସେଟାକୁ କ୍ରସ୍ କରିଦେଇଛି। ଆଉ 2024 ରେକର୍ଡ ହେଇଛି କ'ଣ? ହଟେଷ୍ଟ ଇୟର ଏଭର, ସବୁଠୁ ହଟେଷ୍ଟ ଇୟର ଏଭର। ଆକୁ କିଏ ପବ୍ଲିଶ କରିଛି, କୋଉ ରିପୋର୍ଟ ଅନୁସାରେ? A report published by the Copernicus Climate Change Service, Copernicus Climate Change Service, the European Union's Earth Observation Program. କିଏ ନା ୟୁରୋପିଆନ ୟୁନିୟନର ଅର୍ଥ ଅବଜରଭେସନ ପ୍ରୋଗ୍ରାମ, ଯିଏକି କୋପରନିକସ୍ କ୍ଲାଇମେଟ ଚେଞ୍ଜ ସର୍ଭିସ, ସେ କରିଛି କ'ଣ? 2024 was the first calendar year when the average global temperature was more than 1.5 degree Celsius above the pre-industrial level. Pre-industrial level ରେ ଯେତିକି ଥିଲା, ତାର 1.5 degree Celsius above ରହିଛି କ'ଣ 2024 ରେ, ଯୋଉଟା କି ସବୁଠୁ ମାନେ କ'ଣ ପ୍ରଥମ ଥର ପାଇଁ। The limit set by the, ଯୋଉଟା କି ଏ ଲିମିଟ କେବେ ସେଟ୍ କରାଯାଇଥିଲା? ଯୋଉ ପ୍ୟାରିସ୍ ଏଗ୍ରିମେଣ୍ଟ 2015 ହେଇଥିଲା, ସେଥିରେ ଲିମିଟ ସେଟ୍ କରାଯାଇଥିଲା। ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲର ଯୋଉ କ'ଣ ଟେମ୍ପରେଚର, ତାଠାରୁ 1.5 degree Celsius above ହେଇଛି 2024ରେ, with an average global temperature of 15.10 degree Celsius in 2024. 2024 ରେ କେତେ global temperature, average global temperature କେତେ ଥିଲା? 15.10 degree Celsius ଥିଲା। Became the hottest year on record, breaking the 2000, ପୂର୍ବରୁ କିଏ ଥିଲା? 2023 ଥିଲା hottest year record. ମାନେ ଦେଖନ୍ତୁ କେତେ ମାନେ ଦିନକୁ ଦିନ କ୍ଲାଇମେଟ ଚେଞ୍ଜ କେତେ ହାର୍ସ ଇମ୍ପାକ୍ଟ ହେବାକୁ ଯାଉଛି। 2023 hottest year ଥିଲା, ବଟ୍ ଏବେ 2024 କ'ଣ ହେଇଛି? ତାକୁ କ୍ରସ୍ କରିକି hottest year ever ହେଇଛି। On 17 July 2024, 44% of the world under strong or extreme heat stress. Particular date ଟା ଦେଇଛି, 17 July 2024 ରେ ୱାର୍ଲଡର ଅଧିକାଂଶ କ'ଣ ଜାଗା under strong or extensive କ'ଣ extreme heat stress ରେ ଥିଲେ, ଯୋଉଟା କି ଗୋଟେ ଆନୁଆଲ ମ୍ୟାକ୍ସିମମ୍ ରେକର୍ଡ ଥିଲା। ଆଉ କ'ଣ ହେଇଛି? The period between 2015 and 2025 has been the warmest decade on record. ସବୁଠୁ ଏ ଯୋଉ ଦଶନ୍ଧି ବୋଲି ଯୋଉ କହୁଛନ୍ତି, 2015 to 2024 ଯୋଉ ଡିକେଡଟା warmest, ସବୁଠୁ ଅଧିକ warmest decade on record. And anthropogenic climate change. What is anthropogenic climate change? Anthropogenic climate change ମାନେ climate change caused by humans or climate, the causes of climate change କ'ଣ which relate to particularly human. Human ମାନେ ମନୁଷ୍ୟର ଯୋଉ ଯାହା ବି ସେ ଆକ୍ଟିଭିଟିଜ ଯାହା କ୍ଲାଇମେଟ ଚେଞ୍ଜକୁ ଇମ୍ପାକ୍ଟ କରୁଛି, ସେଟାକୁ ଆମେ କ'ଣ କହୁଛନ୍ତି? ଆନ୍ଥ୍ରୋପୋଜେନିକ କ୍ଲାଇମେଟ ଚେଞ୍ଜ ଲାଗି ତାର ମୁଖ୍ୟ କାରଣ ବୋଲି ସେ କହୁଛନ୍ତି। କ'ଣ 2000 ଯୋଉ 15 to 2024 ମଧ୍ୟରେ ଯୋଉ ହଟେଷ୍ଟ ଡିକେଡ୍ ହିସାବରେ ଡିକ୍ଲେୟାର କରାଯାଇଛି, ତାର ମେଇନ୍ ରିଜନ ହେଉଛି ଆନ୍ଥ୍ରୋପୋଜେନିକ କ୍ଲାଇମେଟ ଚେଞ୍ଜ। ଆଉ ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଯିଏ କ'ଣ କରିବାକୁ ଯାଉଛି? The State of the Global Climate 2024 report. ଏଇଟା ମଧ୍ୟ important. Global State of the Global Climate Report 2024 report କିଏ ପବ୍ଲିଶ କରିବାକୁ ଯାଉଛି? WMO publish କରିବାକୁ ଯାଉଛି। କେବେ? ମାର୍ଚ୍ଚ 2024 5ରେ ସେ ପବ୍ଲିଶ କରିବାକୁ ଯାଉଛି। ଠିକ ଅଛି। ଯୋଉ କି ଇଣ୍ଡିକେଟର୍ସ, ମାନେ କ୍ଲାଇମେଟ ଚେଞ୍ଜର କି ଇଣ୍ଡିକେଟର୍ସ ଅଛି କ'ଣ? ଗ୍ଲାସିୟର ରିଟ୍ରିଟ୍, ହାଇ କ'ଣ ଆମର ଆସିଲା ଗ୍ରୀନ୍ ହାଉସ୍ ଗ୍ୟାସ୍, ଏସବୁକୁ ନେଇକି ସେ ଆମର କ'ଣ State of the Global Climate 2024 report ସେ ପବ୍ଲିଶ କରିବାକୁ ଯାଉଛି। କିଏ? WMO publish କରିବାକୁ ଯାଉଛି। ଦେଖନ୍ତୁ, 2024ରେ ମ୍ୟାକ୍ସିମମ୍ ଯୋଉଟାକି ପ୍ରି ଇଣ୍ଡଷ୍ଟ୍ରିଆଲ ଲେଭେଲର 1.5 ଡିଗ୍ରୀ ସେଲସିୟସକୁ ସେ କ'ଣ କ୍ରସ୍ କରିଦେଇଛି। ଠିକ ଅଛି। ତ ଇଏ ଥିଲା ଆମର ଆଜିର ଓଭରଅଲ୍ ସେସନ୍। I Hope ଆଜିର ସେସନ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଆଉ ଯଦି ଏଇଭଳି ଭାବେ ଯଦି ଡେଇଲି କରେଣ୍ଟ ଆଫେୟାର ଦେଖିବାକୁ ଚାହୁଁଛନ୍ତି, କାଇଣ୍ଡଲି ଜେନେକ୍ସ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟା ଶୁଭମୟ ହଉ।